ଦେଖନ୍ତୁ, ଆମର ବର୍ତ୍ତମାନ ସମୟରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରାଜ୍ୟ ଉପରେ ନାହିଁ। ତେଣୁ ଆଗାମୀ ଯେଉଁ 2 ଦିନ ରହୁଛି, ସେଥିରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଏବଂ ଯେଉଁଟାକି ଆମେ ଅନୁମାନ କରାଯାଉଥିଲା, ଯେଉଁଟାକି ଆମର ଥାଇଲାଣ୍ଡ ଉପକୂଳ ପାଖାପାଖି ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ଥିଲା, ବର୍ତ୍ତମାନ ତାହା ଆମର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା'ର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି, ଯାହା ବାୟୁମଣ୍ଡଳରେ ମଧ୍ୟଭାଗ ଯାଏଁ ବ୍ୟାପିଛି। ଏବଂ ଅନୁମାନ କରାଯାଉଛି ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଯେଉଁଟାକି ଏକ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯାହାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମର ଯେଉଁ ରହୁଛି ମୁଖ୍ୟତଃ ଭାବରେ 17 ତାରିଖ, ଯେଉଁଟା 16 ତାରିଖରେ ଡିପ୍ରେସନ୍ ଫର୍ମେସନ୍ ହେବା ପରେ 17 ତାରିଖ ଠାରୁ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ 17 ତାରିଖରେ ଖାସ କରିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟାୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଯେହେତୁ ଗୋଟେ ଅବପାତ ରହୁଛି ଏବଂ ତା'ର ବାହ୍ୟ ବଳ ପ୍ରଭାବରେ ଆମେ ଅନୁମାନ କରୁଛୁ ଯେଉଁ 15 ତାରିଖ ଠାରୁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଏବଂ 16 ତାରିଖରେ ରାଜ୍ୟରେ ଆମର କିଛି ଜିଲ୍ଲାରେ ଭାରୀ ବର୍ଷା ପାଇଁ ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। ଖାସ କରିକି ଗଞ୍ଜାମ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ଭଦ୍ରକ ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷା ବା ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ଷାର ମାତ୍ରା ଗୋଟେରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ପାର୍ଶ୍ୱବର୍ତ୍ତୀ ଯଦି ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ରହୁଛି କିଛି ପାର୍ଟରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ 17 ତାରିଖରେ ମଧ୍ୟ ଆମର ଯେଉଁ ରହୁଛି ଉତ୍ତର ଉପକୂଳ ଓଡ଼ିଶା ସମେତ ଯେଉଁ ପାର୍ଶ୍ୱବର୍ତ୍ତୀ ଖୋର୍ଦ୍ଧା ହେଲା, ପୁରୀ, ତା ସହିତ ନୟାଗଡ଼, କଟକ ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଏସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତେଣୁ ତାକୁ ଲକ୍ଷ୍ୟ କରି ପୂର୍ବାନୁମାନ ଜାରି କରାଯାଇଛି। ଏବଂ ଖାସ କରିକି ଏଇ ଯେଉଁ ବର୍ଷା, ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ, ଯେଉଁ କିଛି ଅଞ୍ଚଳରେ ମଧ୍ୟ ଧାନ ଅମଳ ପ୍ରକ୍ରିୟା ଚାଲିଛି ଉପକୂଳ ଓଡ଼ିଶାରେ ଖାସ କରିକି, ତେଣୁ ଏଇ ଯେଉଁ ଅମଳ ପ୍ରକ୍ରିୟାକୁ ଏହା ପ୍ରଭାବିତ କରିବାର ସମ୍ଭାବନା ରହୁଛି। କାରଣ ସିଧାସଳଖ ଯଦି ବର୍ଷା ସଂସ୍ପର୍ଶରେ ଆସୁଛି ଅମଳଯୁକ୍ତ ଧାନ, ତେଣୁ ଏହା ପ୍ରଭାବିତ ହୋଇପାରେ। କିନ୍ତୁ କିଛି ଅଞ୍ଚଳରେ ଯେଉଁଗୁଡ଼ିକ ବିଳମ୍ବରେ ଧାନ ଯେଉଁ ସ୍ୱଳ୍ପ ବା ମଧ୍ୟମ ଅବଧି ଯେଉଁ ଧାନ ଯେଉଁମାନେ କରିଥିଲେ ସେମାନଙ୍କ ପାଇଁ, କିନ୍ତୁ ବିଳମ୍ବରେ ଯେଉଁମାନେ ଷ୍ଟାର୍ଟ କରିଥିଲେ ସେମାନଙ୍କ ପାଇଁ ଏଇ ଯେଉଁ ଖାସ କରିକି ବର୍ଷା ସହାୟକ ହେବାର ସମ୍ଭାବନା ରହୁଛି। କିନ୍ତୁ ତାକୁ ଲକ୍ଷ୍ୟ କରିକି ଆପଣ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି ଏବଂ ତା ସହିତ ମତ୍ସ୍ୟଜୀବୀମାନଙ୍କୁ 17 ତାରିଖରୁ ଆମର ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ।
ସାର୍, ଏ ସିଷ୍ଟମ ସରିଲା ପରେ ଥଣ୍ଡା ରହିବ କି?
ଦେଖନ୍ତୁ, ବର୍ତ୍ତମାନ ସମୟ ଯଦି ଦେଖିବା, ଆମର ଯେଉଁ ଆକଳନ ରହୁଛି ପାଖାପାଖି 7 ଦିନ ପାଇଁ ଆକଳନ ଜାରି କରାଯାଇଛି। 7 ଦିନ ପାଇଁ ଆମର ଯଦି ଦେଖିବା, ଆମର 15, 16, 17 ଏଇ ଯେଉଁ 3 ଦିନ ରହୁଛି, ସେଥିରେ ଆପଣଙ୍କର ବର୍ଷା ସମ୍ଭାବନା। ତେଣୁ ଏଇ ଯେଉଁ ପିରିୟଡ଼ରେ ଶୀତର କୌଣସି ସମ୍ଭାବନା ନାହିଁ। କାରଣ ବର୍ତ୍ତମାନ ଯଦି ଦେଖିବା, ପ୍ରାୟ ଅଞ୍ଚଳରେ ଆମର ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହୁଛି ଏବଂ ଧୀରେ ଧୀରେ ଆମେ ଅନୁମାନ କରୁଛୁ ଯେଉଁ ଆଗାମୀ 2 ଦିନ ପରେ ତାପମାତ୍ରା ଆହୁରି ବୃଦ୍ଧି ପାଇଯିବ। ତେଣୁ ଆପଣଙ୍କ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନା। ଖାସ କରି ଶୀତର ପ୍ରକୋପ ଆଗାମୀ 6ରୁ 7 ଦିନ ଭିତରେ ରାଜ୍ୟରେ ବିଶେଷ ଅନୁଭୂତ ହେବାର ସମ୍ଭାବନା ନାହିଁ।
ସାର୍, ଭାରୀ ବର୍ଷା କି ବଡ଼ ବର୍ଷାର କିଛି ସମ୍ଭାବନା ଅଛି?
ପ୍ରବଳ ବର୍ଷା ପାଇଁ ଆମର ଚେତାବନୀ ଜାରି କରାଯାଇଛି। ଯେଉଁଟା 6ଟା ଜିଲ୍ଲା ମୁଁ କହିଲି, ଗଞ୍ଜାମ ହେଲା, ତାପରେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଆଉ ଭଦ୍ରକ, ଏଇ ଯେଉଁ 6ଟି ଜିଲ୍ଲାରେ ଆମର ରହୁଛି ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 16 ତାରିଖକୁ।
ସାର୍, ଯୋଉ ମତ୍ସ୍ୟଜୀବୀଙ୍କ କଥା କହିଲେ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ?
ବର୍ତ୍ତମାନ ଦେଖିବା ଯଦି ଆମର ଯେଉଁଟା ଆପଣ ପଚାରୁଛନ୍ତି ମତ୍ସ୍ୟଜୀବୀକୁ, ଆମେ 17 ତାରିଖରୁ, ଯେହେତୁ ଆପଣଙ୍କର 16 ତାରିଖ ବେଳକୁ ଧୀରେ ଧୀରେ ଗଭୀର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଅଗ୍ରସର ହେଉଥିବା ଲଘୁଚାପ କ୍ଷେତ୍ର ଆଉ ଅବପାତ, ସମ୍ଭାବ୍ୟ ଅବପାତ, ତେଣୁ 17 ତାରିଖ ଠାରୁ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ନ ଯିବା ପାଇଁ ବାରଣ କରାଯାଇଛି। ଏବଂ ଆଗାମୀ ଯେଉଁ ରହିବ ପରବର୍ତ୍ତୀ ତା'ର ଗତିପଥ ସମ୍ପର୍କରେ ଯେହେତୁ ସୂଚନା ଜାରି କରାଯାଇ ନାହିଁ, ପରବର୍ତ୍ତୀ ସମ୍ପର୍କରେ ଯେତେବେଳେ ଗତିପଥର ଆକଳନ କରାଯିବ, କେଉଁ ଅଞ୍ଚଳକୁ ଏହା ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯିବ ତାହା ମଧ୍ୟ ସୂଚନା ଜାରି କରାଯିବ।
ସ୍ପିଡ୍ କେତେ ରହିପାରେ?
ୱିଣ୍ଡ ସ୍ପିଡ୍ ଆମର ସମୁଦ୍ର ମଧ୍ୟରେ ଯେଉଁଟାକି 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଯେଉଁଟାକି 17 ତାରିଖରେ।
ଯେଉଁମାନେ ସାର୍ ଗଭୀର ସମୁଦ୍ରକୁ ଯାଇଛନ୍ତି, କେବେ ସୁଦ୍ଧା ମହାପ୍ରସାଦ?
16 ତାରିଖ ରାତ୍ରି ସୁଦ୍ଧା ଗଭୀର ସମୁଦ୍ର ଯେଉଁମାନେ ରହୁଛନ୍ତି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ସେମାନଙ୍କୁ ଉପକୂଳ ଅଞ୍ଚଳକୁ ଫେରି ଆସିବା ପାଇଁ ସୂଚନା ଜାରି କରାଯାଇଛି।